ଶୁକ୍ରବାର ସନ୍ଧ୍ୟାର ଭୟଙ୍କର ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣା ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଛି। ଏହା ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କେହି କିଛି ବୁଝିବା ପୂର୍ବରୁ ତିନି ତିନୋଟି ଟ୍ରେନ୍ର ଭୟଙ୍କର ଦୁର୍ଘଟଣା ହୋଇଗଲା, ଆଉ ନିମିଷକ ମଧ୍ୟରେ ଚାଲିଗଲା ଶହ ଶହ ନିରୀହ ଜୀବନ। ଆହତରେ ଛଟପଟ ହଜାର ହଜାର ଯାତ୍ରୀ। ଚାରିଆଡ଼େ ବିକଟାଳ କ୍ରନ୍ଦନ ସ୍ୱରରେ ବାହାନାଗ ଅଞ୍ଚଳ ଥରି ଉଠିଲା। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବନ୍ଧକାଟିଆ ପଞ୍ଚାୟତ କୁଆଣ୍ଡୋଳ ଗ୍ରାମର ଶଙ୍କର୍ଷଣ ସାହାଣୀଙ୍କ କନିଷ୍ଠ ପୁତ୍ର ଲକ୍ଷ୍ମୀଧର ସାହାଣୀଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କିଏ ଜାଣିଥିଲା, ବାଲେଶ୍ୱରରେ ସାଙ୍ଗକୁ ବିଦାୟ ଦେଇ ଫେରିଲା ବେଳେ ସେ ସାରା ଦୁନିଆରୁ ବିଦାୟ ନେଇଯିବ ବୋଲି? ସାଙ୍ଗ ଆଜି ଦୌଡ଼ି ଆସି ଖୋଜୁଛି ସାଙ୍ଗକୁ, ହେଲେ ସେ ସାଙ୍ଗ ବିଦାୟ ଦେଇ ଅଫେରା ରାଇଜକୁ ଚାଲିଯାଇଛି। ଖବର ପାଇ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଗଭୀର ଶୋକ ବ୍ୟକ୍ତ କରିବା ସହ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ସମେତ ବହୁ ବିଜେଡି ନେତୃବୃନ୍ଦ ଶବଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ।